ଓଡ଼ିଶାରେ 6000 ତଳକୁ ଖସୁନାହିଁ ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ଓଡ଼ିଶାରୁ 6073 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ଏହି ସଂଖ୍ୟା ରହିଛି 3522 ଏବଂ ଲୋକାଲ କଣ୍ଟାକ୍ଟ ସଂଖ୍ୟା ରହିଛି 2551। ଖୋର୍ଦ୍ଧା ଜିଲ୍ଲାରେ 1000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ଆକ୍ରାନ୍ତ ବାହାରିଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 4,20,129କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 3,67,111 ଜଣ ସଂକ୍ରମଣରୁ ସୁସ୍ଥ ହୋଇସାରିଲେଣି। ଗତ 24 ଘଣ୍ଟାରେ ରାଜ୍ୟରେ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 4180 ଜଣ। ଏବେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 50,958। ବଲାଙ୍ଗୀର ଜିଲ୍ଲାରେ ହଠାତ୍ ବଢ଼ିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଆଜି ବଲାଙ୍ଗୀରରୁ 457 ପଜିଟିଭ୍ ବାହାରିଛନ୍ତି। ସେହିପରି ନୂଆପଡ଼ାରୁ 400, ଝାରସୁଗୁଡ଼ାରୁ 359, ସୁନ୍ଦରଗଡ଼ରୁ 371 ପଜିଟିଭ୍ ବାହାରିଛନ୍ତି ଏବଂ ସେହିପରି ବରଗଡ଼ରୁ 286, କଳାହାଣ୍ଡିରୁ 277, କେନ୍ଦୁଝରରୁ 266, ଅନୁଗୁଳରୁ 239, ପୁରୀରୁ 226, ଷ୍ଟେଟ୍ ପୁଲରୁ 213 ଜଣ ପଜିଟିଭ୍ ବାହାରିଛନ୍ତି। ଏବଂ ଗଞ୍ଜାମରୁ ଏହି ସଂଖ୍ୟା ରହିଛି 209, ନବରଙ୍ଗପୁରରୁ 206, କଟକରୁ 198, ସମ୍ବଲପୁରରୁ 158, ମୟୂରଭଞ୍ଜରୁ 149, ଯାଜପୁରରୁ 107, ନୟାଗଡ଼ 106 ପଜିଟିଭ୍ ବାହାରିଛନ୍ତି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ବର୍ତ୍ତମାନ ଆମ ସହିତ ରହୁଛନ୍ତି, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ରୁ। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ 6000 ତଳକୁ ଖସିବାର ନାଁ ନେଉନାହିଁ ଏବଂ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖୁଛନ୍ତି କି ମୃତ୍ୟୁ ହାର ମଧ୍ୟ ଏକ ଏକ କରିକି ଧୀରେ ଧୀରେ କରିକି ବଢ଼ିବାରେ ଲାଗିଛି। ଇଏ ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି? ଲକଡାଉନ ସଟଡାଉନ ଯେଉଁ ପ୍ରକାର କରାଯାଇଛି ବା ଯେଉଁ ପ୍ରକାର କଡ଼ାକଡ଼ି ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଲୋକଙ୍କୁ କଟକଣା ଭିତରକୁ ଆଣିବା ପାଇଁ, ଲୋକମାନେ ମଧ୍ୟ ଅନେକ ଜାଗାରେ ସ୍ୱତଃପ୍ରତ ଭାବରେ କଟକଣାକୁ ମାନୁଛନ୍ତି, ୟାର ପ୍ରଭାବ କିଛି ପଡ଼ିବ? ଆବଶ୍ୟକତା ତ ନିଶ୍ଚିତ ଭାବରେ ରହୁଛି।
ହଁ, ନିଶ୍ଚୟ ରହୁଛି। କେବଳ ଏଇ ସବୁ ଖରାପ ନ୍ୟୁଜ ଭିତରେ ଗୋଟିଏ ନ୍ୟୁଜ ମୁଁ କହିବାକୁ ଚାହୁଁଛି, ଯେମିତି ମାନେ ଆମର କାଲି ଡିଏମଇଟି ମହୋଦୟ କହିଥିଲେ ଯେ ଆମର ପରିସଂଖ୍ୟାନ ପାଖାପାଖି ଫିକ୍ସ ରହୁଛି। ବିଗତ 5-6 ଦିନ ଧରି ଦେଖିବେ ଆମେ 6000 ଉପରେ ସଂକ୍ରମଣ ଯଦିଓ ରହୁଛି, 6000ରୁ 6500 700 ଭିତରେ ରହୁଛି, ଯୋଉଟା ଗୋଟିଏ ମାତ୍ର ଆଶ୍ୱସ୍ତିକର ଖବର ମୁଁ କହିବି। କିନ୍ତୁ ଆପଣ ଯେମିତି କହିଛନ୍ତି, ଆମର ପରିସଂଖ୍ୟାନ ଆଗକୁ ବଢିବାର ସମ୍ଭାବନା ଅଛି, କାରଣ ଲକଡାଉନ ସଟଡାଉନ ସ୍ଥିତି ଥିଲା। ବର୍ତ୍ତମାନ ଲୋକମାନେ ପୁଣି ମନମୁଖୀ ହେବା ଆରମ୍ଭ କଲେଣି। ଯେତେବେଳେ ଲକଡାଉନ ଖୋଲିଲା ପରେ ସୋସିଆଲ ଡିଷ୍ଟାନ୍ସ, ମାସ୍କକୁ ଏତେ ବେଶୀ ଭଲସେ ୟୁଜ କରୁନାହାନ୍ତି। ଯଦିଓ ଲୋକମାନେ ସଚେତନ ହେଲେଣି, କିନ୍ତୁ ଗୋଟେ ମୁଖ୍ୟ ସମସ୍ୟା ଯେମିତି ମୃତ୍ୟୁ ହାର ଆପଣ କହୁଛନ୍ତି ଗୋଟେ ନମ୍ବରରେ ଥିଲା, ଆଜି ଦ୍ୱିତୀୟ ନମ୍ବରକୁ ହେଲାଣି, 10 ହେଲେଣି। ଆଉ ଗୋଟେ ସମସ୍ୟା ଯୋଉଟାକି ମୁଁ କହୁଛି, ଆମର ଲୋକାଲ କଣ୍ଟାକ୍ଟ ପାଖାପାଖି 2500ରୁ 2700 ସବୁଦିନ ରହୁଛନ୍ତି, ଯୋଉଟା କି ମୁଖ୍ୟ କାରଣ ହବ ଆଗତ ଦିନ ଗୁଡାକରେ ସଂକ୍ରମଣର ହାର ବଢିବା ପାଇଁ। ତେଣୁ ଆମକୁ ଆହୁରି କଟକଣା ସୁଦୃଢ କରିବାକୁ ପଡିବ। ଆଉ ଗୋଟେ ସମସ୍ୟା ଯୋଉଟାକୁ ମୁଁ ତା ଉପରେ ବିଶେଷ କରି କହିବାକୁ ଚାହୁଁଛି, ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ସଂକ୍ରମଣର ହାର ପାଖାପାଖି 1000 ବିଗତ ଗୋଟେ ସପ୍ତାହ ଧରି ରହୁଛି, ତେଣୁ ନିୟମ ଗୁଡିକ ଆଉ ଟିକେ ଏଇଠି ପଦକ୍ଷେପ ଅଧିକା ନବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ଲୋକମାନଙ୍କୁ ଆହୁରି ଅନୁରୋଧ କରିବା କେମିତି ନିୟମ ଗୁଡିକ କଡାକଡି ଭାବେ ମାନିବେ। କାରଣ ଯେତେବେଳେ ସଟଡାଉନ ଲକଡାଉନ ଖୋଲି ଯାଉଛି, ଆପଣ ସୋସିଆଲ ଡିଷ୍ଟାନ୍ସ ଲୋକ ମେଣ୍ଟେନ କରୁନାହାନ୍ତି। ଯଦିଓ ମାସ୍କ ପିନ୍ଧିବାଟା ଲୋକମାନେ ବ୍ୟବହାର କଲେଣି ଏବେ ଯାହା ଦେଖାଯାଉଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରୁନାହାନ୍ତି। ଟେଷ୍ଟିଂକୁ ଆମକୁ ଆହୁରି ବଢେଇବାକୁ ପଡିବ, ତାହେଲେ ଯାଇ ଆମେ ଆଇସୋଲେଟ କରିପାରିବା। ମୌସୁମୀ।
ବିଲକୁଲ ଡକ୍ଟର ଧର, ଆପଣ କହିଲେ ଯେମିତିକି ପୂର୍ବରୁ ଆପଣ ବି ସୂଚନା ଆମକୁ ଦେଉଥିଲେ କି ଟେଷ୍ଟିଂ କୁ ଟିକେ ବଢ଼ାଇବା ପାଇଁ ପଡ଼ିବ। ଯେଉଁ ଅନୁପାତରେ ବର୍ତ୍ତମାନ ଟେଷ୍ଟିଂ ହେଉଛି, ସେଇ ଅନୁପାତରେ ଯଦି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଆମେ କହିବା ତ ଚିନ୍ତାଜନକ ସ୍ଥିତି ରହିଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ଯଦି କୌଣସି ପ୍ରକାର ସ୍ଥିତି ଆଗକୁ ବିଗିଡ଼ିବ କେମିତି ତାକୁ ସମ୍ଭାଳି ହେବ। କିନ୍ତୁ କେବଳ ସେମାନଙ୍କ ଉପରେ ଦାୟିତ୍ୱ ରଖିଦେଇକରି ଆମେ, ଆପଣ ଯେମିତିକି କହିଲେ କି କାଲି ସକାଳର ଚିତ୍ର ବି ଯେତେବେଳେ ଆମେ ଦେଖିଥିଲେ, 2 ଦିନ ସଟଡାଉନ୍ ରହିଥିଲା, ସୋମବାର ସକାଳର ଚିତ୍ର ନିଶ୍ଚିତ ଭାବରେ ପ୍ରାୟତଃ ଜାଗାରେ ଚିନ୍ତାଜନକ ସ୍ଥିତି ଉପୁଜାଇଥିଲା। ସେ ସବୁ ଜାଗା ଗୁଡ଼ିକରେ ସଟଡାଉନ୍ ପରେ ବା ନାଇଟ୍ କର୍ଫ୍ୟୁ ପୂର୍ବରୁ ଯେଉଁ ପ୍ରକାର ସନ୍ଧ୍ୟା ସମୟରେ ଭିଡ଼ ହେଉଛି, ଖୋର୍ଦ୍ଧା ଯେହେତୁ 1000 ଉପରକୁ ବର୍ତ୍ତମାନ ସଂଖ୍ୟା ପହଞ୍ଚିଗଲାଣି, ଏସବୁ ଜାଗା ଗୁଡ଼ିକ ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି। ତା ଉପରେ ନିଶ୍ଚିତ ଭାବରେ ଯେଉଁ ସ୍କ୍ୱାଡ୍ ରହିଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ ବା ଯେଉଁ ଜରିମାନା ଆଦାୟ କରାଯାଉଛି, ଯଦି ପଜିଟିଭଲି ଆଦାୟ କରାଯିବ ଏବଂ ଅଧିକ ମାତ୍ରାରେ ଆଦାୟ କରାଯିବ, ତାହେଲେ ହୁଏତ ଲୋକ ଟିକେ ନିୟନ୍ତ୍ରଣ ଭିତରକୁ ଆସିବେ।
ହଁ, ନିଶ୍ଚୟ ଆମକୁ ଦେଖିବାକୁ ପଡିବ କୋଉ କୋଉ ଜାଗା ଫୋକସ। ଦେଖନ୍ତୁ, ସୁନ୍ଦରଗଡ଼ ବହୁତ ଦିନ ଧରି 500 ଉପରେ ପଜିଟିଭ ସଂଖ୍ୟା ରହିଲା, ଏବେ କିଛିଟା ସେଥିରେ କମି ଆସିଛି। ବଲାଙ୍ଗୀର ଗୋଟେ ନୂଆ ସଂକ୍ରମଣର ସୋର୍ସ ହେଲାଣି ଆମ, କିନ୍ତୁ ବିଗତ କିଛି ଦିନ ଧରି କ୍ରମାଗତ ଭାବେ ଯୋଉ ଆମର ଖୋର୍ଦ୍ଧା ସ୍ଥିତି ବିଗିଡିବାକୁ ଲାଗୁଛି। ତେଣୁ ମୁଁ କହୁଛି ଏଠି ଆହୁରି ପଦକ୍ଷେପ ସୁଦୃଢ।
ଲୋକମାନଙ୍କ ଦାୟିତ୍ୱ ରହିଲା କଡ଼ାକଡ଼ି କେମିତି ମାନିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ। ତା ସହିତ ଆପଣ ଦେଖନ୍ତୁ, ପ୍ରତିଟି ଦିନ ନୂଆ ନୂଆ ବିଜ୍ଞପ୍ତି ଜାରି କରାହଉଛି ମାନେ କରୋନା କଟକଣାକୁ ବଢେଇବା ପାଇଁ। ତା ସହିତ ଆପଣ ଦେଖନ୍ତୁ, ଘରେ ବି ମାସ୍କ ପିନ୍ଧିବାକୁ ବର୍ତ୍ତମାନ କହିଲେଣି। ତେଣୁ ଯେତେ ଅତି ଦରକାର ନଥିଲେ ବାହାରକୁ ନ ଯିବା, ଆଉ ବାହାରକୁ ଗଲେ ମାସ୍କ ତ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେ ସମ୍ଭବତଃ ଆମେ ନିଜକୁ ନହେଲେ ନିଜେ ସଂକ୍ରମିତ ହେଲେ, ଯେହେତୁ ଲୋକାଲ ସଂକ୍ରମଣ ବହୁତ ଅଧିକା ଅଛି, ଏ ସଂକ୍ରମଣ ହାର ଧୀରେ ଧୀରେ ବଢିବ। ନିଜେ ଘରେ ବି ନିଜ ପରିବାରକୁ କେମିତି ଆମେ ସୁରକ୍ଷିତ ରଖିବା, ସେଇଟା ବି ନିଜର ଦାୟିତ୍ୱ। ନମ୍ବର କମେଇବା ପାଇଁ ଲୋକମାନଙ୍କର ସହାୟତା ସବୁଠୁ ବେଶୀ ଦରକାର ଅଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଫୋନ୍ ଲାଇନ୍ରେ ରହିଥିଲେ, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ରୁ। ଏବଂ ସ୍ଥିତିକୁ ନେଇକି ଚିନ୍ତା ପ୍ରକଟ ଏଥିପାଇଁ କରାଯାଉଛି କାହିଁକିନା ଏ ସଂଖ୍ୟା ଆଜି 6073ରେ ପହଞ୍ଚି ଯାଇଛି ଯଦି ଦୈନିକ ସଂକ୍ରମିତଙ୍କ ସଂଖ୍ୟା କହିବା ଓଡ଼ିଶାରେ। ଏବଂ ନିଶ୍ଚିତ ଭାବରେ ତାକୁ ଯଦି ଅନୁପାତରେ ଆମେ ଦେଖିବା, ଲୋକାଲ କଣ୍ଟାକ୍ଟସ୍ ମଧ୍ୟ ସେଇ ଅନୁପାତରେ ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି। ଆଜି 10ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି, ଯାହାକି ଡକ୍ଟର ଧର ମଧ୍ୟ କହୁଥିଲେ। ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଏବଂ ଏ ପୁରା ଘଟଣା ଉପରେ ନଜର ତ ରଖାଯାଇଛି, କିନ୍ତୁ ଏବେ ବି ସଚେତନତାର ଅଭାବ ଲୋକଙ୍କ ଭିତରେ ଦେଖାଯାଉଛି। ଲୋକେ ନିଜେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି।